ଭାରତ ପାକିସ୍ତାନ ପାଇଁ ଆଜି ଏକ ମହତ୍ତ୍ୱପୂର୍ଣ୍ଣ ଦିନ। ଉଭୟ ଦେଶ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ସ୍ଥିତି ପରେ ଅସ୍ତ୍ର ବିରତି ହୋଇଛି। ଏହି ଅସ୍ତ୍ର ବିରତି ଆଗକୁ କି ରୂପ ନେବ, କେଉଁ ସର୍ତ୍ତରେ ଭାରତ ରାଜି ହେବ ବା ଅସ୍ତ୍ର ବିରତି ଏଇଠୁ ରଦ୍ଦ ହୋଇ ପୁଣି ଯୁଦ୍ଧକୁ ଉଭୟ ଦେଶ ଓହ୍ଲାଇବେ, ସେ ନେଇ ସ୍ପଷ୍ଟ ହେବ ଚିତ୍ର। ଆଜି ଉଭୟ ଦେଶର ଡିଜିଏମ୍ଓ ସ୍ତରରେ ବୈଠକ ଅଛି। ଏହି ବୈଠକ ପରେ ସ୍ପଷ୍ଟ ହେବ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ସ୍ଥିତିର କାୟା କ'ଣ ହେବ। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ଭାରତ ପ୍ରତିଶୋଧ ପରାୟଣ ହୋଇଥିଲା। ଅପରେସନ ସିନ୍ଦୁର ନାମରେ ଏହି ଅପରେସନ ଆରମ୍ଭ କରି ଆତଙ୍କବାଦୀ ଓ ତାଙ୍କୁ ପ୍ରୋତ୍ସାହନ ଦେଉଥିବା ଦେଶକୁ ପାନେ ଦେବାକୁ ଲାଗି ପଡ଼ିଥିଲା। ପୁରା ସଂଘବଦ୍ଧ ଆକ୍ରମଣ କରିଥିଲେ ତିନି ସେନା। ପାକିସ୍ତାନ ଥରହର ହୋଇଥିଲା। ପାକିସ୍ତାନରେ ସୃଷ୍ଟି ରଚାଯାଇଥିଲା ଧ୍ୱଂସଲୀଳା। ଆତଙ୍କିତ ହୋଇ ପାକିସ୍ତାନ ଚୀନ ଓ ଆମେରିକାର ଶରଣ ପଶିଥିଲା। ଏହାପରେ ଅସ୍ତ୍ର ବିରତି ଘୋଷଣା କରାଗଲା। ଅସ୍ତ୍ର ବିରତି ଘୋଷଣା କରିଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିପାଇଁ କିଛି ସର୍ତ୍ତ ରଖିଛନ୍ତି। ଆମେରିକା ଉପରାଷ୍ଟ୍ରପତିଙ୍କ ସହ ଏନେଇ ସେ କଥା ବି ହୋଇଛନ୍ତି। ଆଜି ଯୁଦ୍ଧ ବିରତି ଉପରେ ଆଲୋଚନା ହେବ। ଆଲୋଚନାରେ ଯଦି ସହମତି ନ ପାଇଲା, ତାହେଲେ ଉଭୟ ଦେଶ ପୁଣି ଥରେ ଯୁଦ୍ଧକୁ ଓହ୍ଲାଇବେ। ଆଉ ଏଥର ଭାରତ ଯୁଦ୍ଧକୁ ଓହ୍ଲାଇଲେ ଆଉ ପଛକୁ ହଟିବ ନାହିଁ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଦେଖାଯାଉ ଆଜିର ବୈଠକ କି ରୂପ ନେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।